ସ୍ୱାଗତ। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଲାଗିଛି ନିଆଁ। ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନ ପାଖରେ ନିଆଁ ଲାଗିଥିବା ସୂଚନା ମିଳିଛି। ପ୍ୟାଣ୍ଟ୍ରି କାରରେ ନିଆଁ ଲାଗିଥିବା ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଥିବା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନର ବଡ଼ ଖବର, ଏକ ଅଭାବନୀୟ ଘଟଣା ଘଟିଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଥିବା ଘଟଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନ ପାଖରେ ଏହି ଘଟଣା ଘଟିଛି। ତେବେ ଯେଉଁ କଥା କୁହାଯାଉଛି, ପ୍ୟାଣ୍ଟ୍ରି କାରରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। କୌଣସି କ୍ଷୟକ୍ଷତି ବର୍ତ୍ତମାନ ହୋଇନାହିଁ। ଏ ହେଉଛି ଆଶ୍ୱସ୍ତିକର କଥା। ବର୍ତ୍ତମାନର ବଡ଼ ଖବର, ଏକ ଅଭାବନୀୟ ଘଟଣା। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନ ପାଖରେ ନିଆଁ ଲାଗିଛି। ପ୍ୟାଣ୍ଟ୍ରି କାରରେ ନିଆଁ ଲାଗିଯାଇଥିବା କଥା କୁହାଯାଉଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ନ୍ୟୁଜ୍ 18ର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। କୌଣସି କ୍ଷୟକ୍ଷତି ହୋଇନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରାଯାଉଛି। ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନ ପାଖରେ ନିଆଁ ଲାଗିଥିବା କଥା ସାମ୍ନାକୁ ଆସିଛି। ତେବେ ପୁଣି ଥରେ କହି ରଖୁଛୁ, ଏକ ଅଭାବନୀୟ ଘଟଣା ମହାରାଷ୍ଟ୍ରରେ ଘଟିଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଛି ଏବଂ ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନରେ ନିଆଁ ଲାଗିଥିବା କଥା କୁହାଯାଉଛି। ଷ୍ଟେସନ ପାଖରେ ନିଆଁ ଲାଗିଛି ଏବଂ କୁହାଯାଉଛି ଯେ ପ୍ୟାଣ୍ଟ୍ରି କାରରେ ପ୍ରଥମେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା କଥା ସାମ୍ନାକୁ ଆସୁଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ପୁରା ପରିବେଶ ଧୂଆଁଳିଆ ହୋଇଯାଇଛି ଏବଂ ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନ ପାଖରେ ନିଆଁ ଲାଗିଯାଇଛି ଏବଂ କୁହାଯାଉଛି ଯେ ପ୍ୟାଣ୍ଟ୍ରି କାରରେ ପ୍ରଥମେ ନିଆଁ ଲାଗିଯାଇଥିଲା ଏବଂ ସେଇ ନିଆଁ ବ୍ୟାପି ଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କୌଣସି କ୍ଷୟକ୍ଷତି ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ନ୍ୟୁଜ୍ 18ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ସବୁଠୁ ଆଶ୍ୱସ୍ତିକର କଥା ହେଉଛି, ବର୍ତ୍ତମାନ କୌଣସି କ୍ଷୟକ୍ଷତିର ସୂଚନା ଆସିନାହିଁ। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ରହିଥିବା ସୂଚନା ମିଳୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଗୁଜରାଟ ପ୍ରତିନିଧି କ୍ରିତେଶ ପଟେଲ ଯୋଡ଼ି ହୋଇଛନ୍ତି। क्रितेश से जानना चाहेंगे, पूरा जानकारी क्या है आपके पास?
गुजरात के सूरत से 150 किलोमीटर दूर आया हुआ महाराष्ट्र के नंदुरबार में गांधीधाम, नंदुरबार से गांधीधाम जाने वाली ट्रेन में अचानक आज सुबह 11 बजे शॉर्ट सर्किट के चलते पेंट्री बोगी में आग लग गई थी। हालांकि पूरी ट्रेन मुसाफरों से भरी हुई थी। जैसे ही आग की सूचना मिलने के बाद दमकल विभाग की गाड़ियां मौके ही वारदात पे पहुंची है। रेलवे विभाग के आला अधिकारी, पुलिस वहां पहुंची और जो बोगी में आग लगी थी उसको अलग कर दिया गया था। मगर जिस तरह से आग लगी थी, किसी के हताहत होने की जानकारी नहीं है, मगर जिस तरह से आग लगी थी उसके चलते थोड़े समय के लिए वहां अफरा तफरी का माहौल देखने को मिला था। हालांकि ट्रेन व्यवहार में भी काफी बड़ा असर देखने को मिला था। 2 घंटे बाद ट्रेन की या बोगी पे आग पे दमकल विभाग ने कंट्रोल कर लिया है, पर जिस तरह से आग लगी थी उसके चलते पैसेंजरों से भरी ये ट्रेन में एक समय के लिए डर का माहौल हो गया था और खास करके ट्रेन व्यवहार भी प्रभावित हुआ था। गायत्री।
कृतेश, ये जानना चाहेंगे कि ट्रेन में कितने यात्री थे? कृतेश, सुन पा रहे?
हाँ बिल्कुल गायत्री, जिस तरह से आग लगने की सूचना मिलते ही पूरी ट्रेन मुसाफरों से भरी थी, जिसके चलते मुसाफरों में एक समय के लिए डर का माहौल हो गया था। जैसे ही आग पेंट्री में लगी थी, हालांकि पेंट्री में रखा हुआ लाखों रुपए का सामान जल गया है, मगर किसी की जान हानि की सूचना नहीं है। 2 घंटे लगे इस आग को काबू में करने के लिए। खास करके नंदुरबार से जैसे ही ट्रेन निकली वैसे ही आग लगते ही ट्रेन के ड्राइवर ने ट्रेन खड़ी कर दी थी और खास करके पेंट्री को ट्रेन से अलग कर दिया गया था। गायत्री।
ବହୁତ ବହୁତ ଶୁକ୍ରିୟା। କ୍ରିତେଶ ପଟେଲ, ନ୍ୟୁଜ୍ 18 ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ନିଆଁକୁ ପୁରାପୁରି ଭାବରେ ଆୟତ୍ତ କରାଯାଇଛି। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି କୌଣସି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ପୁରାପୁରି ଆୟତ୍ତ କରିସାରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମ ଓଡ଼ିଶାର।